ଆମ୍ବ ପୁରା ଥାଳି ମାଲିକେ କଟା ହେଇଯାଇଛି। ଏତକ ସବୁ ଯାକ ବୋଉ ମୁଁ ଖାଇଦେବି। ଆଁ, ଆଉ ବାପାଙ୍କ ପାଇଁ ଯଦି ଟିକେ ରଖିବୁ ରଖିବୁ। ତୁ ଖାଇବୁ କ'ଣ? ଏଁ, ଓ କି ଗୀତ ବାଜିଲା! ମୁଁ କଣ୍ଟେଇ ଆଉ ଦ୍ୱିପହର ଯଦି ତୁ ସେଠି ବାଡ଼େଇ ଦେଇଥାନ୍ତୁ, ଆଉ ଏବେ କାହିଁ ଏଠି ଇଏ ହେଇଥାନ୍ତା। ଆଉ ତୁ ଯଦି ମୁଣ୍ଡ ଖାଇବୁ ଖା, ନହେଲେ ମତେ ଦେ। ଆଜି ଗୋଟେ ହୋଟେଲ ଭଳିଆ କ'ଣ ଖଲି ଫଲି ପତ୍ରରେ ପୁରା ହୋଟେଲ ଭଳିଆ ଲାଗୁଛି, ବଢ଼ା ହେଲାଣି।
ନା, କଣ ମୁଣ୍ଡ କଣ ହଉଛି? ସେ ଦୋକାନ ସେ ଖୋଜୁଛି, ସେ ଦୋକାନ ଆମ ଦୋକାନ ଖୋଜୁବା। କୋଉ ଲୋକ ବାଡ଼ିବା? ବୋଲେ ଲୋକା ବାଡ଼ିବା ସେ ଦୋକାନ।
ଅଜା, ଉଠିକି ମୁହଁ ତ ତୁ ବାଡ଼ି ପଡା। ଅଜା, ଯାଇଲୁ କୋଉ ଭଳିଆ ଶୋଉଛୁ ତୁ?
ଏ ଉଠୁନା, ଏ ପାଣି କଂସା ଥୁଆ ହେଇଛି, ଉଠ।
ପାଣି କଷା ଏଠି ସବୁ ଥୁଆ ହେଇଛି। ଅଜା ବହୁ ଆରାମରେ ଅଛି ହେଲା, ଶୋଉଛି। ତାକୁ ଜଣେ ଉଠେଇବାକୁ ଡାକୁଛି, ଆଉ ଜଣେ ହାତ ଧରିକି ଉଠଉଛି। ମୁଣ୍ଡ ବୁଲଉଛି ଖରାରେ ନୁହଁ? ଏଁ?
ମୋ ମୁଣ୍ଡ କଣ ହେଇଯାଉଛି ରେ।
କାହିଁକି ଆ?
ହେ ବାଡ଼ିବୁଆ ଗଜାଡ଼ିବୁଆ, ହେ ବାଡ଼ିବୁଆ, ତେଲି ବାଡ଼ି ପଡ଼ା ଗଜାଡ଼ିବୁଆ, ତୁ ମତେ କାହିଁ ଦେବୁ ରେ? ମୋ ମୁଣ୍ଡ କଣ ହଉଛି।
କାଇଁ ଖରାରେ ସଂଷ୍ଟ୍ରୋକ ଅଜା ତୋତେ ହେଇଗଲା ବୋଧେ।
ଆରେ ନାଇଁ, ମୋ ଦେହ କଣ ହଉଛି ରେ ପୁଅ? ଆଲୋ ବୋଉଲୋ, ଆଲୋ ନାଇଁ ଲୋ, ଆଲୋ ନାଇଁ ଲୋ, ଆଲୋ ନାଇଁ ଲୋ, ମୋ ମୁଣ୍ଡ କଣ ହଉଛି?
ଏଟା ବାହାଘର କରିବ କେମିତିକା?
ବାହାଘର କରିଛି। ଆଲୋ ନାଇଁ ଲୋ, ମୋ ମୁଣ୍ଡ କଣ ହଉଛି? ଗଜାଡ଼ିବା ଗଉଡ଼ ବାଡ଼ିବୁଆ ବେଟା।
ବାଡ଼ା ମୁହଁକୁ ତା ପାଣି। ଖରାରେ ଶୋଉଛି, ଗଡୁଛି, ଉଠୁଛି, ଗୋଟେ ଚଲେଇଛି ପ୍ରହସନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ବହୁତ ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ ଆଉ ଗୋଟେ ବହୁତ ବଢ଼ିଆ ଝାକାସ ସକାଳକୁ। ମାଲିକେ, ଆଜି କୁଆଡ଼େ ବୁଲାବୁଲି ହେଇନି ମ, ଆଜି ଗୋଟେ ଅଲଗା ପ୍ରକାରର ଖେଳ। ଆଜି କ'ଣ କି ଗୋଟେ ଆଜି ଦେଶୀ ଏକ୍ସରସାଇଜ୍। କୌଣସି ଜିମ୍, କୌଣସି କେଉଁଠିକି ଯିବା ଦରକାର ନାହିଁ ମାଲିକେ, ଦେଶୀ ଏକ୍ସରସାଇଜ୍। ଆଉ ଆପଣ ତ ଦେଖୁଛନ୍ତି, ଏସବୁ ବାରି ଗୁଡ଼ାକ ଆକ୍ଚୁଆଲି ବହୁତ ଘାସ ହେଇଯାଇଥିଲା। ଏଇ ଯେଉଁ ବର୍ଷା, ମାଟି ପୁରା ତାତିକି ଥିଲା। ଯେତେବେଳେ ବର୍ଷା ହେଲା, ମୋର ତ ଛୋଟ ବଗିଚାଟା ଅଛି, ଆପଣ ଜାଣିଛନ୍ତି। ଆଉ ସେ ବଗିଚାରେ ଆଜି ଗୋଟେ ଦମଦାର ଏକ୍ସରସାଇଜ୍ ହେଉଛି। ଆଉ ଯେଉଁ ଏକ୍ସରସାଇଜ୍ ଫଳରେ କୌଣସି ରୋଗ ଆସିବନି, ନା ସୁଗାର ନା ଡାଇବେଟିସ୍ ନା କୌଣସି ରୋଗ ନା ଡକ୍ଟର ପାଖକୁ ଆପଣ ଯାଇକି ଅଯଥା ପଇସା ଖର୍ଚ୍ଚ କରିକି ମେଡ଼ିସିନ କିଣିକି ଖାଇବା ଦରକାର ନାହିଁ। ତେଣୁ ସକାଳୁ ଡେଲି ଏକ୍ସରସାଇଜ୍, କୋଦାଳ ଜିନ୍ଦାବାଦ। ମାଲିକେ, ଅଲଗା ପ୍ରକାରର ଘାସ ହେଇଛି, ଦେଖୁଛନ୍ତି ତ, ପୁରା ବଣ। ତେଣୁ ମୁଁ ସକାଳୁ ଆସିକି ଟିକେ ଏକ୍ସରସାଇଜ୍ କରୁଛି। ମୋତେ ସବୁ କାମ ମାଲିକେ ଆସେ ମ, ଯେ ଏମିତି କୌଣସି କାମ ନାହିଁ ମୋତେ ଆସିବନି, ବୁଝିଲେ ଟି? ତେଣୁ ସକାଳୁ ସକାଳୁ ଚାଟା ପିଆ ହେଇନଥିଲା। ଆଉ ଏଠି ପାଣି ବୋଟଲ ଆଉ ଚା କଣ୍ଢେଇ ଆସିକି ଦେଇ ଦେଇକି ଯାଇଛି। ବର୍ତ୍ତମାନ ମୁଁ ଚା ପିଇବି, ଜଷ୍ଟ ଏବେ ଦେଇକି ଗଲା। ତେଣୁ ଘାସ ପ୍ରବଳ ହେଇଛି। ମୋର ଆଜି ସକାଳୁ ଗୋଟେ ଝାକାସ ଏକ୍ସରସାଇଜ୍ ଏଇଠି ହେଉଛି। ମାଲିକେ, କୋଦାଳ ଯାହା ପାଖରେ ଅଛି କିଛି ରୋଗ ହେବ? କିଛି ଜିମ୍ ନାହିଁ, ଜିମ୍ ସବୁ ଆର୍ଟିଫିସିଆଲ, not natural, ବୁଝିଲେ ଟି? ଏଇଗୋଟାକ ଦେଖିଲେ ଟି? ଏଇଗୋଟାକ ହେଉଛି କୋଦାଳ। ଏଇଥିରେ ମୁଁ କାଚି ଦେଇଯିବି ମାଲିକେ। ସେମିତି କାମ କରୁଥିବି ଦିନ 8ଟାରୁ ସନ୍ଧ୍ୟା 6ଟା ଯାଏଁ, ଖାଲି ଦୋକାନଟା ରହିଯାଉଛି ବୋଲି। ଆଡ଼େ ୟୁଟ୍ୟୁବ୍, ସାଡ଼େ ଦୋକାନ, ସାଡ଼େ ଘର, ସବୁ ଜିନିଷ ମାଲିକେ ଦେଖିବାକୁ ପଡ଼ୁଛି। ଆଉ ପୁଣି ପୁଅ ସ୍କୁଲ, ମାଲିକ ଅଲଗା ପ୍ରକାରର। ମୁଁ ଟିକେ ବଗିଚା ପ୍ରେମୀ, ଗଛ ପ୍ରେମୀ, ଆଉ ଟିକେ ଚାଷବାସ ମୋତେ ଭଲ ଲାଗେ, ବୁଝୁଛନ୍ତି ତ? ତେଣୁ ଚାଲନ୍ତୁ ଘରକୁ ଯିବା, ଟିକେ ଚାଟା ମାରିଦେବା। ଚା ମାରିଦେଇକି ଚାଟା କେମିତି ହେଇଛି ଦେଖିବା। ଓହ, ଗ୍ଲାସ୍ ତାତିଗଲାଣି ମାଲିକେ। ଚାଟା ପୁରା ଅମୁଲରେ ହେଇଛି, ପୁରା ଝାକାସ ଚା, ବୁଝିଲେ? ମାରିଦେଇକି ଘରକୁ କଟିଆ, ଲେଟ୍ ହେଲାଣି ବହୁତ ସମୟ, ଏଠି କାମ ହେଲାଣି। ଘରେ ଗଲେ ମାଲିକେ ଦେଖାହେବା। ଆଉ ମୁଁ ଟିକେ ସବୁ ଜିନିଷପତ୍ର ନେଇକି ଯିବାକୁ ପଡ଼ିବ ମୋତେ। ଏ କୋଦାଳ ଫୋଦାଳ ସବୁ ନେଇକି ଆସିଛି। ଆଉ ଏଇଟା ଗୋଟେ ଜିନିଷ କ'ଣ କହିଲେ, ମୋ ପାଖରେ ମାଲିକେ ଚାଷର ସବୁ ସରଞ୍ଜାମ ଅଛି। ଏଇଟା ହେଉଛି ମାନେ ଗଛ ମୂଳରେ କୋଦାଳ ବଡ଼ ବାଜିଯିବ, ତେଣୁ ଏଇଟା ଛୋଟ କାଙ୍କ ଭଳିଆ। ଆକୁ ଗଛ ମୂଳକୁ ଯେଉଁ ଘାସ ଥିବ ଆକୁ ସବୁ ଆ ଦେହରେ ମାରିକି ସଫା କରାହୁଏ। ହଁ ମାଲିକେ, ରହିଲି। ଆଜି ଗୋଟେ ବଢ଼ିଆ ମାଛ ଗୋଟେ ଆସିଛି। କଣ୍ଢେଇର ପଚ ପୁଅ ଚଉଦ, କଣ୍ଢେଇର ଖାଲି ଖାଦ୍ୟ ଉପରେ ଖାଦ୍ୟ ଆସି ପହଞ୍ଚି। କଣ୍ଢେଇ ଖାଉଛି କିନ୍ତୁ କିଛି ମନେ ପଡ଼ୁନି, କଣ୍ଢେଇର ମେମୋରି ଫେଲ୍। କିନ୍ତୁ ସିରିଏଲ୍, ଟିଭି ଏଗୁଡ଼ାକ ଯେତେ ଡାଇଲଗ୍, ଯେଉଁ ହିରୋଇନ୍ କେମିତି ମାନେ ଯେଉଁ ସବୁ ସିରିଏଲରେ କେମିତି ମୁହଁର ଏକ୍ସପ୍ରେସନ୍ କରନ୍ତି, ସେଗୁଡ଼ା କଣ୍ଢେଇ ସବୁ ଜାଣିଛି। ଏଇଟା କି ମାଛ ଆସିଛି ଗୋଟେ ବୋଇ? ଏ ଗୋଟିକିଆ ମାଛଟା ଗୋଟେ କ'ଣ ଆସିଛି? ଆଁ, ଏ ଗୋଟିକିଆ ମାଛଟା ଏଇଟା କ'ଣ ଗୋଟେ ନୂଆ ମାଛ? ଚାନ୍ଦି। କଣ୍ଢେଇର ଖାଇବାଟା ଜମୁଛି କିନ୍ତୁ ଆଉ କିଛି ଜମି ପାରୁନି, କାମରେ ପୁରା ଫେଲ୍। କ'ଣ ବାବା, ମନେ ପଡ଼ୁନି, ମେମୋରି ଫେଲ୍। ଯାହାର ମେମୋରି ଫେଲ୍ ତାର ଆଉ କ'ଣ ଆଉ ପାସ୍? ସେ ସବୁଥିରେ ଫେଲ୍। ଗୋଟେ କଥାକୁ ତ 100 ଥର, 50 ଥର, 200 ଥର କହିଲେ ବି ମନେ ପଡ଼ୁନି, ଆଉ କେତେ ଥର କହିଲେ ମନେ ପଡ଼ିବ? ଗୋଟେ ବଟିକା ଖାଉନୁ ମନେ ପକେଇବାକୁ। ଡାକ୍ତର ପାଖକୁ ଯାଇକି କହିବ ମୋର ମନେ ପଡ଼ୁନି, ଟିକେ ମନେ ପକେଇବା ପାଇଁ ବଟିକା ଦିଅ। ମାଛ ଗୋଟେ ବଢ଼ିଆ ମାଛ ଭଜାଟେ ଚାଲିଛି ଯେ କଣ୍ଢେଇରେ କିନ୍ତୁ ଲୋଭଟା ଆସିଗଲାଣି, ତା ମୋର ପେଟ କ'ଣ ହବ। କଣ୍ଢେଇ ଆଜି ବହେ ଖାଇବ ଯେ, ଅଲଗା ପ୍ରକାର ଖାଇବ। ତରକାରୀ ଫରକାରୀ ପାଇଁ ସବୁ ରେଡ଼ି ହେଉଛି। ପୁଣି ଆସିଲେ ଗୋଟେ ବଢ଼ିଆ ମାଛ ତରକାରୀ ଆଉ ଗୋଟେ ଭାତ ଗୋଟେ ବାଡ଼ିଆ ହବ। କଣ୍ଢେଇ ଆଜି ବେଶୀ ହସୁଛି, କାହିଁକିନା ଯେଉଁ ମାଛ ଭଜାଟା ଦେଖିକି ସେ ପୁରା ଉତ୍ଫୁଲ୍ଲିତ। ବାଟେ ଖାଇବାରେ କେତେ ଖୁସି ମାଲିକେ କଣ୍ଢେଇର, କିନ୍ତୁ କାମ ବେଳେ କିଛି ମନେ ପଡ଼ୁନି।
ଆଉ କାଳି ହେଇଥିଲା ନା, ଆଉ ଉପର ପୁରା ନାଲି ପଡ଼ିକି କମି।
ହଟ୍ ହଟ୍ ଫିସ୍ ଭଜା, home doing. I eat pakhala, fish bhaja and go shop. ବୁଝିଲେ? ଅଣ୍ଡରଷ୍ଟାଣ୍ଡ? ମାନେ ମୁଁ ଟିକେ ଓଡ଼ିଆକୁ ଭାରି ଭଲ ପାଏ, କାହିଁକିନା ଓଡ଼ିଆ ହେଉଛି ମୋର ଭାଷା। ଇଂଲିଶରେ ବି ମୋର ଓଡ଼ିଆ ରହିବ, ଅଲଗା ପ୍ରକାର ଇଂଲିଶ ମୋର। ବୋଉ, ଫିନିଶ।
ଗାଳି ପଡ଼ା ଅଜା, ଅଜା, ଅଜା ପୁରା ଅଲଗା ପ୍ରକାର ଶୋଇଛି। ଭଲ ଅଜାକୁ କି ନିଦ ମ। ଅଜା, ଓ ଅଜା, ଅଜା ଲୋ, ଗାଈ ନବୁନି କି? ହଁ, ଆଉ କଣ ଏତେ ନିଦ ଅଜା? ହାଡ଼ି ପଡ଼ା ଅଜା ଜମା ଉଠୁନି। ଏଇଟା କଣ ଯୋଉ କୁମ୍ଭକର୍ଣ୍ଣ ଭଳିଆ ଶୋଇଛି ଅଜା। ଅଜା ଲୋ, ପାଣି ଢାଳିବି ଅଜା? ପାଣି ଢାଳିବୁ ନା ଉଠିବୁ?
ସକାଳୁ ବାପା କିଏ ଦେଇଦେଇଛି ପିଇବାକୁ?
ହେଁ, ହଁ, ସକାଳୁ ରୋଲ ଚାଲିଛି। ଅଜା, ଓ ଅଜା, ଆରେ ତାଙ୍କର କାହାର ଜୋଇଁ ଆଇଲାଣି, ଉଠୁନ। କାହିଁ ଦିନ ମାନେ ଦିନ ମାନ ଯାକ ଶୋଇଛ? ଅଜା, ଉଠିବୁ ନା ପାଣି ଢଳା ହବ? ଉଠା କୁଡ଼ି,
ଅଜା ଉଠିନାହାନ୍ତି।
ଉଠା ଉଠା।
ଉଠିନ ନା? କଣ ମୁଣ୍ଡ କଣ ହଉଛି? ସେ ଦୋକାନ ଡାକୁଛି, ସେ ଦୋକାନ, ଆମ ଦୋକାନ ଡାକୁଛି ବା। କୋଉ ଲୋକ ବାଡ଼ିବା ବୋଲେ ଲୋକା ବାଡ଼ିବା ସେ ଦୋକାନ।
ଅଜା, ଉଠିକି ମୁହଁ ଧୋ। ତୁ ବାଡି ପଡା ଅଜା, ଜାଣିଲୁ କୋଉ ଭଳିଆ ଶୋଉଛୁ ତୁ?
ଏ ଉଠୁନା, ଏ ପାଣି କଂସା ଥୁଆ ହେଇଛି, ଉଠ।
ପାଣି କଂସା ଏଠି ସବୁ ଥୁଆ ହେଇଛି। ଅଜା ବହୁ ଆରାମରେ ଅଛି, ହେଲା, ଶୋଉଛି। ତାକୁ ଜଣେ ଉଠେଇବାକୁ ଡାକୁଛି, ଆଉ ଜଣେ ହାତ ଧରିକି ଉଠଉଛି। ମୁଣ୍ଡ ବୁଲଉଛି ଖରାରେ ନୁହଁ? ଏଁ?
ମୋ ମୁଣ୍ଡ କଣ ହେଇଯାଉଛି ରେ।
କାହିଁକି ଆ?
ହେ ବାଡ଼ିଗୁଆ ଗଜାଡ଼ିଗୁଆ, ହେ ବାଡ଼ିଗୁଆ, ତେଲି ବାଡ଼ି ପଡ଼ା ଗଜାଡ଼ିଗୁଆ, ତୁ ମତେ କାହିଁ ଦେଲୁ ରେ? ମୋ ମୁଣ୍ଡ କଣ ହଉଛି ରେ।
କାଇଁ ଖରାରେ ସଂଷ୍ଟ୍ରୋକ ଅଜା ତୋତେ ହେଇଗଲା ବୋଧେ।
ଆରେ ନାଇଁ, ମୋ ଦେହ କଣ ହଉଛି ରେ ପୁଅ। ଯା ହେଇ ତୁ ଗଜାଡ଼ିଗୁଆ, ଯା ହେଇ, ନାଇଁ ହବ ନାଇଁ।
ମୁଁ କହିଲି ଖରା ତରାରେ ଆସିକି ମୁଣ୍ଡ ବୁଲଉଛି ବୋଧେ, ନା ଆଉ ଅଲଗା କଣ ଅଛି ରହସ୍ୟ?
ନାଇଁ ଲୋ। ନାଇଁ ଲୋ।
ଏ ଖରାଟା ଆଜି ଜୋରରେ ହଉଛି ତ, ସେଇଥିପାଇଁ ମୁଣ୍ଡଟା ବେଶୀ ବୁଲଉଛି।
ମୋ ମୁଣ୍ଡ କଣ ହଉଛି, ମୁଁ ଉଠି
ଛତା ପାଣି ନେଇନଥିଲୁ ବୋଧେ?
ନାଇଁ।
ଘରେ ଖରା ହଉଛି, ସରକାର କହୁଛି ଛତା ପାଣି। ମୁଁ ବାରମ୍ବାର ଆମ ଭିଡ଼ିଓରେ କହିଛି, ଖରା ହଉଛି, ସବୁ ବୁଢ଼ା ବୁଢ଼ୀ, ମଉସା ମାଉସୀ, ଭାଇ ଭଉଣୀ ସମସ୍ତେ ଛତା ନେଇକି ଯିବ, ପାଣି ବୋତଲ ଗୋଟେ, ଥଣ୍ଡା ବୋତଲ।
ନାଇଁ ଲୋ, ପାଣି ନାହିଁ। ଏ ବାଡ଼ିଗୁଆ ଗଜାଡ଼ିଗୁଆ ଭେଣ୍ଟାଡ଼ିଗୁଆ, ପାଣି ନାହିଁ।
ଆଉ ବାଟରେ କୋଉଠି ମିଳିଲାନି ପାଣି ଟୋପେ ପିଇବାକୁ?
ନାଇଁ ଲୋ, ନାଇଁ ଲୋ।
ଆଉ ଖାଇବା କଣ?
ବାବୁ, ଝିଅ ମୁଣ୍ଡ କଣ ହେଇଯାଉଛି ରେ ପୁଅ।
କାହିଁକି ସଂଷ୍ଟ୍ରୋକ?
କଣ ହେଇଯାଉଛି ରେ?
ଉଠୁ ଉଠୁ, ପଟି ମରା ଅଜା ଗୋଟେ, ଜାଣିଲୁ? ହଁ, ମାଲିକ ଆସିଗଲେ ତଡ଼ା ଧରିକି, ଦେଖୁଛନ୍ତି? ଏ ତମ ନାଁ କଣ?
ଆଁ?
ମାଲିକ, ତମ ନାଁ କଣ?
କୁଆଡ଼େ ବାଡ଼େଇ ଯାଇଥିଲେ କି?
ଅଜା ଶୋଇଛି, ତାକୁ ଯେତେ ଉଠେଇଲେ ଉଠୁନି। ଏ ଉଠେଇ ଉଠେ ଅଜାକୁ, ଅଜାକୁ ସଂଷ୍ଟ୍ରୋକ ହେଇଯାଇଛି। ଉଠା ଉଠା ଅଜାକୁ।
କାନ୍ଦିବ।
ଆରେ ଅଜାକୁ ପ୍ରବଳ ସଂଷ୍ଟ୍ରୋକ। ଅଜା ଉଠୁ ଉଠୁ, ଆଉ କାଲିଠୁ ଏମିତି ଭୁଲ କରିବୁନି। ପାଣି, ଛତା ଆଉ ଦହି ଫହି ପଣା ନେଇକିରି ଯିବୁ।
ଆଲୋ
ଉଠୁ ଉଠୁ। ଏ ଅଜାକୁ ଟେକିକି ନେଇ ସେ ଦାଣ୍ଡରେ ଥୋଇଦବ ଟିକେ। ମୋଡ଼ ମୋଡ଼, ଅଜାକୁ ମୋଡ଼। ଆରେ କଣ ଆଜି ଖିଆ ହେଇଛି ମାଲିକେ? ଆ ହସୁଛ କଣ ଖାଲି? ଓହୋ।
କଣ ଖାଇଛ କହୁନା?
କଣ ଖାଇଛ?
ଭାତ।
ଆଉ କଣ?
ଭଜା।
ଆ ମାଲିକ, ତମେ ଖାଇକିରି ଢୋଲ ପୂର୍ଣ୍ଣ କରିକି ଆଇଲଣି ନାଇଁ? ଆ ମଝିରେ ଦାନ୍ତଟା କୁଆଡ଼େ ଗଲା ଆଉ? ଆ ମଝି ଦାନ୍ତଟା।
ଗାଈ ଭିତରକୁ। ହଁ।
ଗୋଡ଼ି ଦେଲି ଉଠିଛି।
ମୋଡ଼ ମୋଡ଼, ଅଜାକୁ ମୋଡ଼ି ଦେ। ଅଜାକୁ ପୁରା ବୁଢ଼ା ହେଲାଣି, ତାକୁ ଖରା ଗ୍ରାସ କରିଯାଇଛି। ପାଣି ଛତା ତାକୁ କହିଥିଲି ନେଇକି ଯିବୁ ବୋଲି, ଦେଖିଲା ବେଳକୁ କିଛି ନେଇନି। ତାକୁ ମାନେ ଖରା ବେଶୀ ମାଡ଼ ହେଇଯାଇଛି। କୁଆଡ଼େ ଯାଇଥିଲା, ଆଇଲା ବୁଲି ବୁଲି।
ସେ ଗୋଡ଼ କଣ ହେଇଛି? ବୁଝିନା, ସେ ଗୋଡ଼ କି ଅଲଗା ହେଇଛି। ଏ ବୋଲ, ସେ ଗୋଡ଼ କଣ ଅଲଗା ହେଇଛି?
ବାଡ଼ିବା କଣ୍ଟା ବାଡ଼ିବା ଗଉଡ଼ ଗଜାରି ପଡ଼ା ଗଉଡ଼ ବେଟାରି ପଡ଼ା ଗଉଡ଼।
କିଛି କଣ ହେଲା? କେହି ଗୋଡ଼ଟା କଣ ହେଇଟା?
ବାଡ଼ି ପଡ଼ା ଗଉଡ଼ ଚନ୍ଦର କରିବା ଅଧା ବାଡ଼ି ପଡ଼ା ଚନ୍ଦର କରିବା।
ଅଜା କି ସେବା କିରେ ପାଉଛି! ଜଣେ ହାତ ଧରିକି ଉଠେଇବ, ଅଜା ଆସିକି ଶୋଇବ, ପୁଣି ଜଣେ ମୋଡ଼ିବ, ପାଣି କଂସା ପାଖରେ। ଅଜା ଭଳିଆ ସୁଖ କେହି କରୁନାହାନ୍ତି ଏ ଖରାରେ।
ଗୋଡ଼ ମୋଡ଼ିବ ଗୋଡ଼ ମୋଡ଼ିବ।
ମୁଁ ଜାଣି ଗାଈ ଗୋରୁ ପାଉନି।
ନାଇଁ ତ, ମତେ ଗାଈ ଯାଉ।
ଗାଈ ଯାଉ, ସେ ଲିପି ଖୋଜିବେ।
ତୁ ମୁଁ ଆଗେ ଲଗେଇଲି ଜାଣିନୁ ବଗା। ମୁଁ ଯାଇ ମନୁ ଆଉଥିଲା, ଏ ଗାଈ ବଣରେ ପକେଇଥିଲା ଗାଈ।
ଏ ଅଜା, ଉଠୁ ଉଠୁ ଉଠୁ, ତୁ ବହୁ ସେବା ନେଲାଣୁ। ଉଠିକି ଖାଇକିରି ଗାଈ ବୋବେଇଲାଣି, ଯା ନେଇକି ଯିବୁ। ଆଉ।
ତମକୁ ଭଦର କିଏ କଥା ପିଇବାକୁ?
ଏ ଗଦ ଖାଇଲା।
ଆଁ?
ଏ ଗଦ ଖାଇଲା।
ଗଜା ପୁରା ରେଡି ହେଇକି ଉଠିଲା।
ଉଠରେ କଚାଡ଼ିବା ପାଣି ଦେରେ, ବେଟାରିବା ପାଣି ଦେରେ। ଆଲୋ ବଉଦ, ଆଲୋ ନାଇଁ ଲୋ, ଆଲୋ ନାଇଁ ଲୋ, ଆଲୋ ନାଇଁ ଲୋ, ମୋ ମୁଣ୍ଡ କଣ ହଉଛି?
ଏରା ବାହାଘର କରିବ କେମିତିକା?
ବାହାଘର କରିছে।
ଆଲୋ ନାଇଁ ଲୋ, ମୋ ମୁଣ୍ଡ କଣ ହଉଛି? ଗଜାରିବା ଗଉଡ଼ ବାଡ଼ିବା ବେଟାରିବା ଗଉଡ଼। ଆଲୋ ବଉଦ।
ବାଡ଼ା ମୁହଁକୁ ତା ପାଣି। ଖରାରେ ଶୋଉଛି, ଗଡୁଛି, ଉଠୁଛି, ଗୋଟେ ଚଲେଇଛି ପ୍ରହସନ।
ବାଡ଼ିପଡ଼ା ଭାତ ମୋର, ଗଜାରିବା ଭାତ ମୋର, ବାଡ଼ି ପଡ଼ା ଗଉଡ଼ ଗଜାରିବା।
ତମ ଘରେ ଖରାପ କଥା।
ବାଡ଼ି ପଡ଼ା ଗଉଡ଼ ଉଠୁଛି, ଗଜାରି ପଡ଼ା ଗଉଡ଼, ଏ ଭେଟା ବାଡ଼ି ପଡ଼ା ଗଉଡ଼, ଏ କନ୍ତର ବାଡ଼ିଆ ଗଉଡ଼, ଏ ବାଡ଼ି ପଡ଼ା, ବାଡ଼ି ପଡ଼ା, ମୋ ମୁହଁ ଧୋଇବାକୁ ଗଜାରିବା।
ଦ ଦ ମୁହଁ ଦ। ମାଡ଼ି ପଡ଼ା, ଖରାରେ ଯାଇକି ନାଟ କରୁଛି।
ନାଇଁ ରେ ପୁଅ, ମୋ ମୁଣ୍ଡ କଣ ହଉଛି?
ଖରାରେ ଯାଇକିରି ନାଟ କରୁଛି। କାହିଁ ସନଷ୍ଟ୍ରୋକ ହେଇଗଲା?
ମୋ ମୁଣ୍ଡ କଣ ହଉଛି?
ଖରା।
ଆଲୋ ମୋ ମୁଣ୍ଡ କଣ ହଉଛି?
ମୁଣ୍ଡ କାହିଁକି ହଉଛି?
ବାଡ଼ି ପଡ଼ା, ହେ ଗଜା ବାଡ଼ି ପଡ଼ା ଗଉଡ଼, ହେ ଚନ୍ଦର ବାଡ଼ିଆ ଗଉଡ଼, ହେ ଅଧା ବସିଆ ଗଉଡ଼, ତୁ ବାଡ଼ି ପଡ଼ା ଉଠୁ, ଚୋବେଇବି ବାଡ଼ି ପଡ଼ା ଗଉଡ଼କୁ, ବାଡ଼ି ପଡ଼ା ଗଜା ଚନ୍ଦର ବାଡ଼ିଆ ବାଡ଼ି ପଡ଼ା। ମୋ କାନରେ ପାଣି ପଶିଗଲା। ଏ ବାଡ଼ିବା ଗଜାଡ଼ିବା ଗଉଡ଼, ଏ ବାଡ଼ି ପଡ଼ା ଗଉଡ଼, ବାଡ଼ି ପଡ଼ା, ଏ ଚନ୍ଦର ବାଡ଼ିଆ ବାଡ଼ି ପଡ଼ା ଗଉଡ଼, ତ ବାଡ଼ି ପଡ଼ା ଉଠୁ, ବାଡ଼ି ପଡ଼ା ଭଙ୍ଗା ଦିଆ ବାଡ଼ି ପଡ଼ା।
ଅଜା ତ କାନରେ କି ଏଇ ପାଣି ବସେଇଛି। ଆ ଦାନ୍ତ ଅଜା କୁଆଡ଼େ ଗଲା ଗୋଟେ?
ଯାଉନୁ ଖାଇବୁ।
ଖାଇବି। ବାଡ଼ିବା ଗଜାଡ଼ି ପଡ଼ା, ମୋ ମୁଣ୍ଡ କଣ ହଉଛି?
ଯାଉନୁ ଭାତ।
ମୁଁ ଶୋଇଛି।
ମୁଁ ତ ଏବେ ପଦା ଖାଇବୁ, ଆଉ ପଦା ଖାଇବୁ।
ବାଡ଼ି ପଡ଼ା ତୁ ଦେଇଥିଲୁ, ତୋ ବୋପା ବାଡ଼ି ପଡ଼ା ଦେଇଥିଲା, ତୋ ଭାଇ ବାଡ଼ି ପଡ଼ା ଦେଇଥିଲା, ଏ ରକତ ଖିଆର ପୁଅ ବାଡ଼ି ପଡ଼ା, ଗଜା ବାଡ଼ି ପଡ଼ା, ସନ୍ତର ବାଡ଼ିଆ ଅଧା ବସିଆ ବାଡ଼ି ପଡ଼ା।
ଆଉ ପଦା ଖାଇବୁ। ଦେଖିଲା ଦେଖିଲ ଖାଇବି ଦେଖିଲ।
ବାଡ଼ି ପଡ଼ା ଦେଖିନି, ମୋ କଦଳୀ ଖାଇଗଲି ଗଜାଡ଼ି ପଡ଼ା।
କଦଳୀ ଖା, କଦଳୀ ଖା, ଏଇଠି ଥୁଆ ହେଇଛି ଅଜାର। ଅଜା ନୁଚେଇକି ଥୋଇଛି, ଏଇଠି ଗୋଟେ ଗୋଟେ ଖାଇକି ଯାଉଛି। ଖା ଖା। ଏଇନେ ଭାତ ଖାଇକି ଆଇଲା, ପୁଣି କଦଳୀ ଖାଇସାରିଲାଣି।
ଯାଉନୁ କୋଉ ଘରକୁ ଗାଈ ବାଛିବୁ? ବକର ବକର ହଉଛି ନା ଗାଈ ବୁଢ଼ାକୁ। ଜେଜ, ଏ ଜେଜ, ଜେଜ, ଗାଈ ପାଉନି।
ପେଟା ବାଡ଼ି ପଡ଼ା ଗାଈ କୁଆ ଛାଡୁ, ଅଧା ବାଡ଼ି ପଡ଼ା ଗାଈ କୁଆ ଛାଡୁ, ଚନ୍ତର ବାଡ଼ିଆ ଗାଈ କୁଆ ଛାଡୁ।
ଏ ମୁଁ ଜାଣିନି।
କିଏ ଛାଡ଼ିଲା?
ପତେର ଦିଲା, ମୁଁ ଆଗେ ଗଲି, ଧାନ ପକେଇଥିଲା। ଧାନ ପକେଇ ମୁଁ
ତମର ମୁତୁଥିଲା ବାଡ଼ି ପଡ଼ା ରକତ ଖିଆର ପୁଅ, ତମର ମୁତୁଥିଲା ବାଡ଼ି ପଡ଼ା ଗଜା ବାଡ଼ି ପଡ଼ା ଗଉଡ଼ ବାଡ଼ି ପଡ଼ା ଉଠୁ ଚୋବେଇ ବାଡ଼ି ପଡ଼ା ଗଜା ବାଡ଼ି ପଡ଼ା ଚୋବେଇ ଦେଇ ବାଡ଼ି ପଡ଼ା କଥା ବସି। ମୋ ଗାଈ କୁଆ ଛାଡ଼ିଲୁ ବାଡ଼ି ପଡ଼ା, ମୋ ଗାଈ କୁଆ ଛାଡ଼ିଲୁ ଭେଣ୍ଟା ବାଡ଼ି ପଡ଼ା, ମୋ ଗାଈ କୁଆ ଛାଡ଼ିଲୁ ଅଧା ବସ, ମୋ ଗାଈ କୁଆ ଛାଡ଼ିଲୁ ବାଡ଼ି ପଡ଼ା। ମୋ ଗାଈ ନ ଆଣିଲେ ବାଡ଼ି ପଡ଼ା ଆଜି ଖାଇବାକୁ ଦିଆହବନି। ଗଜା ବାଡ଼ି ପଡ଼ା, ବାଡ଼ି ପଡ଼ା ତିନି ବଖତ ପକଉଛି ଚନ୍ତର ବାଡ଼ିଆ ବାଡ଼ି ପଡ଼ା। ଭାତ ଥାଳି ଉପରେ ବିଲେଇ ଡେଇଁ ପାରିବନି ବାଡ଼ି ପଡ଼ା, ଗଜା ବାଡ଼ି ପଡ଼ା, ଚନ୍ତର ବାଡ଼ିଆ ବାଡ଼ି ପଡ଼ା, ବାଡ଼ି ପଡ଼ା ମାଗାରା ନୋକ ବକଟେ ବାଡ଼ି ପଡ଼ା। ଭାତ ଥାଳି ଉପରେ ବିଲେଇ ଦେଇ ପାରିବନି ଗଜା ବାଡ଼ି ପଡ଼ା, ଚନ୍ତର ବାଡ଼ିଆ ବାଡ଼ି ପଡ଼ା, ବାଡ଼ି ପଡ଼ା ତିନି ବଖତ ପକଉଛି ସେଇଟା ଦେ ଚନ୍ତର ବାଡ଼ିଆ, ମୋ ଗାଈ ଆଣିକି ଦେ।
ଅଜା, ଆଜି କଣ ପୁରା ବୋବାଲ ଉପରେ ତମେ ଅଛ?
ବାଡ଼ି ପଡ଼ା, ମୋ ଗାଈ ଆଣିକି ଦେ ବାଡ଼ି ପଡ଼ା, ମୋ ଗାଈ ଆଣି ଗଜା ବାଡ଼ି ପଡ଼ା, ଚନ୍ତର ବାଡ଼ିଆ।
ଅଜା ବାଡ଼ି ପଡ଼ା କେତେ ସମୟ ପରେ ଉଠିଲା ଦେଖ, ବାଡ଼ିଆ ବାଡ଼ି ହେଲେଣି କଣ।
ତୁ ଗଜା ବାଡ଼ି ପଡ଼ା, ମୋ ଗାଈ ଆଣିକି ଦେ। ଭେଟା ବାଡ଼ି ପଡ଼ା, ମୋ ଗାଈ ଆଣିକି ଦେ। ଚନ୍ତର ବାଡ଼ିଆ, ମୋ ଗାଈ ଆଣିକି ଦେ। ବାଡ଼ି ପଡ଼ା, ମୋ ଗାଈ କୁଆ ଛାଡ଼ି ଦେ।
ସୁଟିଂ ସମୟରେ କାରଟା ଆସିଗଲା, ଅଜା ପାଖେଇଲା। ଅଜାର ସବୁ ଅଜା କମ କୌଶଳିଆ ନା କଣ, କାଡ଼େ ଗାଡ଼ି ଲାଗିଯିବ। ଅଜା ଖରାବେଳେ ଅଜା ଗାଈ ନେଇକି ଚାଲେ। ତୁ ଅଜା ଭଲ ରୋଲ ଚଲେଇଛୁ। ଆଁ।
ମୋ ଗାଈ ପିଟି ବାଡ଼େଇ ଦେବି। ବାଡ଼ିବା ଚନ୍ତର ବାଡ଼ିଆ ଗଉଡ଼ ବାଡ଼ିବା, ମୋ ଗାଈ ଛାଡ଼ି ଦେଇଛି, ମୋ ନୂଆ ଗାଈ କୁଆଡ଼େ ଛାଡ଼ି ଦେଇଛି ବାଡ଼ି ପଡ଼ା, ମୋର 20,000 ଟଙ୍କାର ଗାଈ କୁଆଡ଼େ ଛାଡ଼ି ଦେଇଛି। ଚନ୍ତର ବାଡ଼ିଆ ବାଡ଼ି ପଡ଼ା, ବୋପା ବାଡ଼ି ପଡ଼ା ସିଏ ଏକା ରହିଥିଲୁ ଗଜା ବାଡ଼ି ପଡ଼ା।
କଣ ତତେ କହୁଥିଲା ସିଏ?
ସେ ଗଜା କହୁଛି ଗାଈ କୁଆଡ଼େ ଛାଡ଼ି ଦେଇଛି। ସେ ଅଧା ବୟସିଆ କହୁଛି ମୋ ଗାଈ କୁଆଡ଼େ ଛାଡ଼ି ଦେଇଛି। ଖିଆ ମୋ ଗଳା ଖିଆ, ମୋ ଗାଈ କୁଆଡ଼େ ଛାଡ଼ିଛୁ ଆଣେ। ବାଡ଼ି ପଡ଼ା କଣ ଚୋବେଇବି ଅଜାକୁ। ଚନ୍ତର ବାଡ଼ିଆ, ମୋ ଗାଈ କୁଆଡ଼େ ଛାଡ଼ିଛି।
ଆଉ ଖୁଡ଼ି, ଅଜାକୁ ନେଇକି ଯାଅ, ତାକୁ ଖାଇବାକୁ ପିଇବାକୁ ଦେଇକି ଛାଡ଼ିବ। ମୁଁ ଯାଉଛି ଅଜା।
ଯାବେ ବାଡ଼ିବା ଗଜା ବାଡ଼ିବା।
ମହାପଟି ମରା ତୁ ଅଜା, ଜାଣିଲୁ।
ମୁଁ ଯାଉଛି ଶୋଇବି ରେ ପୁଅ, ମୋ ଦିହ ମୁଣ୍ଡ କଣ ହେଇଯାଉଛି ଲୋ।
ଅଜା, ତୁ ଟିକେ ଗଡ଼ି ପଡ଼। ତୁ ବୁଢା ବୟସରେ ତତେ ମନା କରିଥିଲି ଖରାରେ ଯିବାକୁ।
ନାଇଁ ରେ।
ଖରା ଏଡେ ଜୋର ହଉଛି, ଟାଇଁ ଟାଇଁ ମାରୁଛି।
ସେ ବାଡ଼ି ପଡ଼ା ସେ ବାଡ଼ି ପଡ଼ା ଭାତଟା।
କି ସଂଷ୍ଟ୍ରୋକ ତତେ ହଉଛି କହିଲୁ? ଯା ଯା, ଶୋଇବୁ ଯା, ପୁଣି ଆଉ ଟିକେ।
ଆଉ ତତେ ମୁଣ୍ଡିଆ ମାରୁଛି, ଆଉ ନୁହଁ ତ। ଆଉ ମୋ ମୁଣ୍ଡ କଣ ହଉଛି ପରା ରେ ପୁଅ।
ଯା ଯା, ଶୋଇବୁ ଯା, ଯା ଶୋଇବୁ ଯା। ଆଉ ଯା, କାଲି ଯା କଥାବାର୍ତ୍ତା ହବା। ତୁ ଯା, ତୋ ଦିହ ଭଲ ନାହିଁ ଆଉ।
ଦିହ ପରା ଭଲ ନାହିଁ ରେ ପୁଅ।
ହଉ।
ପାନ କଣ ଖାଇଲାଇ? ପାନ ଖାଇଲାଇ।
ଆଉ ସେ ବାଡି ପଡା ଗଜା ଆସିକି କଣ ତମକୁ ତତେ ପାଣି
ବାଡ଼ି ପଡ଼ା ପରା ମୁଁ ତାକୁ ଯାଇଥିଲି ନିର୍ବନ୍ଧ ବୋଲି, ସେ ବାଡ଼ି ପଡ଼ା ବା ମତେ ଦେଇ ଦେଇଛି ରେ ପୁଅ।
ହଉ ହଉ, ଯା ତୁ ଯା, ସେ ଘରେ ଶୋ, ମୁଁ ଯାଉଛି, କାଲି ଦେଖା ହବା। ତୋ ଦେହ ଟିକେ ଭଲ ଲାଗିଲେ। ଆଁ।
ନାଇଁ ରେ ପୁଅ, ଏଇନା ବା ତାଙ୍କର ବାହାଘର।
ଆଉ ତୁ ଯିବୁ କେମିତି ଦେହ ଖରାପରେ?
ମରିବି କଣ? ତାଙ୍କର ବାହାଘର କେମିତି ବାହାଘର କରିବାକୁ ଯିବି ନାହିଁ?
ଆଁ?
କି କଥା, ତାର ବାହାଘର କରିବାକୁ ଯିବି ନାହିଁ?
ହଉ ହଉ, ଯା, ଦେଖିକିରି ଟିକେ ଆଉ ରେଷ୍ଟ ନବୁ ଆଉ ଅଧଘଣ୍ଟେ ଖଣ୍ଡେ।
ନାଇଁ, ଆଉ କିଛି ହବ ନାହିଁ।
ଆଉ ଭଲ ଲାଗିଲା ଏମିତି?
ନାଇଁ, ମୋ ମୁଣ୍ଡ ଭଲ ଲାଗିନି। ହଁ।
ହଉ ତାହେଲେ ଯା, ଖାଇ ପିଇକିରି।
ଯାଉଛି, ଗାଈ ବାଡେଇ ଦେଲି, ଆଉ ଯାଉଛି ତାଙ୍କର ବାହାଘର କରିବାକୁ ଯିବି ଲୋ।
ହଉ ଗଲା ଆଉ।
ହଁ।
ମୁଁ ରହିଲି।
ହଁ ଲୋ, ଯା। ତୋର ବାଡ଼ିଆ ବାଡ଼ି ପଡ଼ା।
ଆମ୍ବ ପୁରା ଥାଳି ମାଲିକେ କଟା ହେଇଯାଇଛି। ଏତକ ସବୁ ଯାକ ବୋଉ ମୁଁ ଖାଇଦେବି। ଆଁ, ଆଉ ବାପାଙ୍କ ପାଇଁ ଯଦି ଟିକେ ରଖିବୁ ରଖିବୁ। ତୁ ଖାଇବୁ କଣ? ଆଁ, ଓ କି ଗୀତ ବାଜିଲା କଣ୍ଟେଇ। ଆଉ ଦ୍ୱିପହର ଯଦି ତୁ ସେଠି ବାଡ଼େଇ ଦେଇଥାନ୍ତୁ, ଆଉ ଏବେ କାହିଁ ଏଠି ଇଏ ହେଇଥାନ୍ତା। ଆଉ ତୁ ଯଦି ମୁଣ୍ଡ ଖାଇବୁ ଖା, ନହେଲେ ମତେ ଦେ। ଆଜି ଗୋଟେ ହୋଟେଲ ଭଳିଆ କ'ଣ ଖଲି ଫଲି ପତ୍ରରେ ପୁରା ହୋଟେଲ ଭଳିଆ ଲାଗୁଛି, ବଢ଼ା ହେଲାଣି। ମାଛ ତରକାରୀଟା ଆଜି ଅର୍ଡ଼ର କରିଛ ତ?
କଣ୍ଢେଇ ଭାତ ପୁରା ଦେଉଳ ଭାତ, ପୁରା ମାନେ ମୁଣ୍ଡି ମରିଯାଇଛି ସେ ପତ୍ରରେ, ଆଉ କୋଉଠି କିଛି ଥୋଇବାକୁ ବି ଟିକେ ଜାଗା ନାହିଁ। କଣ୍ଢେଇ ଖାଇବାରେ ଏମିତି ଗୋଟେ ଷ୍ଟାଇଲରେ ମୁହଁ କରିବ, କିନ୍ତୁ ଖାଇଲା ବେଳେ ଖାଇଦେବ ସବୁ। କଣ୍ଢେଇ ହେଉଛି ଅଜଗର ସାପ, ଯେମିତି ଏମିତି ଦିଥର ମୋଡ଼ି ହେଇଗଲେ ହଜମ ହେଇଯାଏ, କଣ୍ଢେଇ ଖାଲି ଏମିତି ବୁଲିଯିବ ଦିଥର, ସବୁ ହଜମ। ମାଛ ତରକାରୀଟା ଗୋଟେ ରଡ଼ ହେଇଛି, ଦେଖ ହେଇଥିବ, ଭଲ ଲାଗୁଥିବ। କଣ୍ଢେଇ ଆଜି ଚାପିବ ମାନେ ପୁରା ଅଲଗା ପ୍ରକାର ହଜେଇବ ଆଜି କଣ୍ଢେଇ। ଆଜି ମୋର ମୁଣ୍ଡଟା ଆଉ। ମତେ ପିସ୍ ଦେଇଛୁ ଟିକେ ଗୋଟେ।
ଦେଇନି, ଦେବି, କାଢି।
ମାଛର କଣ୍ଢେଇ କୋଉଥିରେ ବେଶୀ ଭିଟାମିନ୍ ଥାଏ? ଆଉ କୋଉଥିରେ? ଏଟା ଶୁଣିକି ମୁଁ ଗୋଟେ ଜାଣିଦେଇଛୁ। କଣ୍ଢେଇ ଆଗରୁ ଜାଣିନଥିଲା, କିନ୍ତୁ ଜାଣିଛି ମାଛର ସବୁଠାରୁ ଲାଞ୍ଜରେ ଆଉ ମୁଣ୍ଡରେ ବେଶୀ ଭିଟାମିନ୍। ଗଡ଼ ହେଇଛି ବହୁତ, ଗୋଟେ ବଢ଼ିଆ ବୋବାଲିଆ ତରକାରୀ କରିଛୁ ଆଉ। ପାଗ ପୁରା ଗରମ, ଗୋଟେ ବୋବାଲ ମାଛ ତରକାରୀ ହେଇଥିଲା। ପାଗ ମାଲିକେ ଗରମ, ଆମେ ବି ଗରମ। ମାଲିକେ ଗରମ ଗରମ ହେଲେ, ଗରମ ଗରମ ମିଶିଲେ ଗୋଟେ ଅଲଗା ପ୍ରକାର, ବୁଝିଲେ? ଆଉ ବାକି ମାଲିକ ଅଜାକୁ ଗୋଟେ ନଙ୍ଘା ସନଷ୍ଟ୍ରୋକ, ଅଜାର ଖାଲି ଉଠିଲା, ମାନେ ଦେହରୁ ଗରମ ଉଠିଲା, ଏତେ ଜୋରରେ ସନଷ୍ଟ୍ରୋକ ହେଲା, ଅଜାକୁ ଖାଲି ଗରମ ହେଲା। ତେଣୁ ଅଜା ଦେଖିଲେ ତ ଆପଣ କେଉଁ ଭଳିଆ ପରିସ୍ଥିତି ଅଜାର। ତେଣୁ ପାଣି ବଟଲ ଆଉ ଛତା ନିଶ୍ଚିନ୍ତ ନେଇକି ଯାଆନ୍ତୁ। ଆଉ ବୁଢ଼ା ଲୋକ, ମଉସା ମାଉସୀ, ବୁଢ଼ା ବୁଢ଼ୀ ମା, ମଉସା ମାଉସୀମାନଙ୍କୁ ମୋର ଅନୁରୋଧ, ଆପଣ ଯାଆନ୍ତୁ ନାହିଁ ଖରାକୁ, ଖରା କମିଲେ ଯୁଆଡ଼େ ଯିବେ। ଆଜିର ବ୍ଲଗ୍କୁ ମାଲିକ ଏଇଠି ରଖୁଛି, ପୁଣି ଦେଖାହେବି ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆଉ ଗୋଟେ ଜିନିଷ କହି ରଖୁଛି, ଆପଣ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ସହଯୋଗରେ ଆମେ ଆଗକୁ ବଢ଼ିବୁ। ରହୁଛି, ଆଶୀର୍ବାଦ କରନ୍ତୁ ଆମକୁ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।